ନମସ୍କାର, ମୁଁ ଶୁଭ୍ରା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁଣି ଥରେ ମା ଶାରଦାଙ୍କ ଜୀବନୀର ନୂତନ ଭାଗକୁ ଯିବା, ଯେଉଁଥିରେ ମା ଶାରଦାଙ୍କର ଦିବ୍ୟ ଜୀବନୀ ବିଷୟରେ ଅନେକ କଥା ଜାଣିପାରିବା ଆଉ ଶିଖିପାରିବା। ତେବେ କ'ଣ ହେଇଛି ନା, ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ପରେ ମାଙ୍କ ଜୀବନରେ ବହୁତ ମାତ୍ରାରେ ଶୂନ୍ୟତା ସୃଷ୍ଟି ହେଇଛି। ଏଇଟା ସ୍ୱାଭାବିକ ମଧ୍ୟ। ଆମର ମନୁଷ୍ୟ ଜନ୍ମ ପରେ ପିତାମାତାଙ୍କ ସହ ଆଉ ନିଜ ସନ୍ତାନମାନଙ୍କ ସହ ସେ ଯେତିକି ସମୟ ଅତିବାହିତ ନ କରିପାରେ, ସେ ତା'ର ଜୀବନସାଥୀ ବା ସ୍ୱାମୀ ସ୍ତ୍ରୀ ପରସ୍ପର ସହ ଗୋଟେ ଲମ୍ବା ଜୀବନ ବଞ୍ଚିଥାନ୍ତି ଆଉ ବଞ୍ଚିବାର ସ୍ୱପ୍ନ ବି ଦେଖିଥାନ୍ତି। ତା ସହ ମା ଶାରଦା ଆଉ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ତ ଦିବ୍ୟ ଜୀବନ ଥିଲା। ଆଉ ମା ଶାରଦା ଶ୍ରୀ ରାମକୃଷ୍ଣଙ୍କୁ ତାଙ୍କର ଭଗବାନ ପରି ଆଉ ଶ୍ରୀ ରାମକୃଷ୍ଣ ପରମହଂସ ମା ଶାରଦାଙ୍କୁ ତାଙ୍କ ଦେବୀ ମା ପରି ଦେଖୁଥିଲେ। ଭାବନ୍ତୁ, ତାଙ୍କ ଭିତରେ ଅଲୌକିକ ପ୍ରେମର ପ୍ରଗାଢ଼ତା କେତେ ଥିଲା। ତଥାପି ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଦେହାନ୍ତ ପରେ ମାଙ୍କର ଜୀବନରେ ଶୂନ୍ୟତା ସୃଷ୍ଟି ହେଲା ଆଉ ତା ମାଆଙ୍କ ପକ୍ଷେ ଅତ୍ୟନ୍ତ ଅସହନୀୟ ହେଲା। ଯେମିତି ସବୁକିଛି ସେ ଏକୁଟିଆ ତୁଲେଇ ପାରିବେନି, ସେଇ ଭାବ ତାଙ୍କ ପାଖରେ ଉଦୟ ହେଲା। ଭକ୍ତଗଣ ପରାମର୍ଶ କରି ତାଙ୍କୁ ଶ୍ରୀ ବୃନ୍ଦାବନ ଧାମ ଦର୍ଶନ ପାଇଁ ପଠାଇଲେ। ତାଙ୍କ ସାଙ୍ଗରେ ଗଲେ ଯୋଗେନ, କାଳୀ ଆଉ ଲାଟୁ ଇତ୍ୟାଦି ବାଳକ ଭକ୍ତମାନେ, ଆଉ ଗୋଲାପ ମା, ଲକ୍ଷ୍ମୀ ଦିଦି ଆଉ ଅନ୍ୟାନ୍ୟ ସ୍ତ୍ରୀ ଭକ୍ତମାନେ। ବାଟରେ ଦେଓଘର, କାଶୀ, ଅଯୋଧ୍ୟା ଦେଇ ବୃନ୍ଦାବନକୁ ଆସିଲେ ଆଉ ସେଠାରେ ବଳରାମ ବାବୁଙ୍କ କାଲାବାବୁ କୁଞ୍ଜରେ ସେ ତପସ୍ୟାରତା ହେଲେ। ବ୍ରଜଧାମକୁ ଆସି ଶ୍ରୀ ଶ୍ରୀ ମାଙ୍କ ମନରେ ଶ୍ରୀ ରାଧିକାଙ୍କର ମହାବିରହର ଭାବ ଉଦ୍ରେକ ହେଲା। ମା ରାଧା ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ମଥୁରା ଯାତ୍ରା ପରେ ତାଙ୍କ ଭିତରେ ମହାବିରହର ଭାବ ଉଦ୍ରେକ ହେଇଥିଲା, ଶ୍ରୀ ଶ୍ରୀ ମାଙ୍କର ମଧ୍ୟ ସେହି ଭାବ ଏଠାରେ ଉଦ୍ରେକ ହେଲା। ଅଜସ୍ର ଲୋତକ ଧାରାରେ ସେ କାନ୍ଦୁଥାନ୍ତି। ଶ୍ରୀ ରାମକୃଷ୍ଣ ଦର୍ଶନ ଦେଇ ତାଙ୍କୁ କହୁଥିଲେ ସେହି ଧ୍ୟାନ ସମୟରେ, ତୁମେ ଏତେ କାନ୍ଦୁଛ କାହିଁକି? ମୁଁ କ'ଣ କୁଆଡ଼େ ଯାଇଛି? ଏଇ ତ ମୁଁ ଅଛି। ଏଇ ଘରୁ ବାହାରି ସେଇ ଘରକୁ ଯିବା ତ କିଛି ନୁହେଁ। ଅର୍ଥାତ୍ ଶ୍ରୀ ରାମକୃଷ୍ଣ ପରମହଂସ ତ ସାଧାରଣ ମନୁଷ୍ୟ ନଥିଲେ। ସିଏ ଜାଣିଥିଲେ ଯେ ଆତ୍ମା ଗୋଟେ ଶରୀର ତ୍ୟାଗ କରିକି ଆଉ ଗୋଟେ ଶରୀରକୁ ଯିବାଟା ଅନିବାର୍ଯ୍ୟ। ସେଥିପାଇଁ ସେ ମାଆଙ୍କୁ ବି ବୁଝେଇଛନ୍ତି ଯେ ମୁଁ ତ ଏଇ ଘର ଛାଡ଼ିକି ସେଇ ଘରକୁ ଯାଇଛି, ମୁଁ କୁଆଡ଼େ ଯାଇଛି ତୁମେ ବ୍ୟସ୍ତ ହେଉଛ? ମୁଁ ଆତ୍ମା ହିସାବରେ ତ ସବୁବେଳେ ଥିଲି, ଅଛି ଆଉ ରହିବି ନା। ଏବେଠାରୁ ମୁଁ ସୂକ୍ଷ୍ମ ଶରୀରରେ ମୁଁ ତୁମ ଭିତରେ ରହିବି। ଏହା ପରଠାରୁ ମାଆଙ୍କୁ ଶ୍ରୀ ରାମକୃଷ୍ଣଙ୍କର ଘନ ଘନ ଦର୍ଶନ ହେଲା ଆଉ ତାଙ୍କର ବିରହ ଯନ୍ତ୍ରଣା ଶାନ୍ତ ହେଲା। ବୃନ୍ଦାବନରେ କେତେ ଥର ସେ ଏପରି ଗଭୀର ଧ୍ୟାନରେ ମଗ୍ନ ହୋଇଥିଲେ ଯେ ତାଙ୍କର ବାହ୍ୟ ଚେତନା ଫେରାଇ ଆଣିବା ପାଇଁ ତାଙ୍କ କାନରେ ବାରମ୍ବାର ଭଗବାନଙ୍କର ବିଭିନ୍ନ ନାମ ଶୁଣାଇବା ପାଇଁ ପଡ଼ିଥିଲା। ସେହି ସମୟରେ ଶ୍ରୀ ଶ୍ରୀ ମା ପ୍ରାୟ ବର୍ଷେ କାଳ ବୃନ୍ଦାବନରେ କଠୋର ତପଶ୍ଚର୍ଯ୍ୟାରେ କଟାଇଥିଲେ। ସେ ସେବକ ସଙ୍ଗିନୀମାନଙ୍କୁ ନେଇ ସେଠାକାର ବିଭିନ୍ନ ମନ୍ଦିର ଆଦି ଦର୍ଶନ କରିଥିଲେ ଏବଂ ବୃନ୍ଦାବନର ପରିକ୍ରମା କରିଥିଲେ। ବୃନ୍ଦାବନକୁ ଯିବାର କେତେ ଦିନ ପରେ ପୁଣି ଶ୍ରୀ ରାମକୃଷ୍ଣ ମାଙ୍କୁ ଦର୍ଶନ ଦେଇ କହିଲେ, ମୁଁ ଯୋଗେନକୁ ମନ୍ତ୍ର ଦୀକ୍ଷା ଦେଇନାହିଁ, ତମେ ତାହାକୁ ମନ୍ତ୍ର ଦେଇଦିଅ। ଆଉ କି ମନ୍ତ୍ର ଦେବାକୁ ହେବ ତାହା ମଧ୍ୟ ତାଙ୍କୁ କହିଦେଲେ। ସେତେବେଳେ କିନ୍ତୁ ମା ଶୋକରେ ମୁହ୍ୟମାନା ହୋଇ ରହିଥିଲେ। ତେଣୁ ଶ୍ରୀ ରାମକୃଷ୍ଣ ବୁଝିପାରି ଲାଗି ଲାଗି ତାଙ୍କୁ 3 ଦିନ ଦର୍ଶନ ଦେଇକି ଯୋଗେନକୁ ଦୀକ୍ଷା ଦେବା କଥା କହିଥିଲେ। ତାପରେ ଶ୍ରୀ ଶ୍ରୀ ମା ଦୀକ୍ଷା ଦେବା ସମ୍ବନ୍ଧରେ ମନ ସ୍ଥିର କଲେ। ଦିନେ ଶ୍ରୀ ରାମକୃଷ୍ଣଙ୍କର ଛବି ଆଉ ଦେହାବଶେଷ ଅର୍ଥାତ୍ ଫଟୋ ଆଉ ଅସ୍ଥିକୁ ରଖିତ ଫରୁଆକୁ ପୂଜା କରୁଥିବା ସମୟରେ ତାଙ୍କର ଗଭୀର ଭାବାବେଶ ହେଇଥିଲା ମାଙ୍କର। ସେହି ଅବସ୍ଥାରେ ସେ ଯୋଗେନକୁ ମନ୍ତ୍ର ଦୀକ୍ଷା ଦେଇଥିଲେ। ଶ୍ରୀ ଶ୍ରୀ ମା ଶାରଦା ଏହି ଭାବରେ ଶ୍ରୀ ରାମକୃଷ୍ଣଙ୍କ ଦ୍ୱାରା ଆଦିଷ୍ଟ ହୋଇ ଜୀବତ୍ରାଣ କାର୍ଯ୍ୟରେ ବ୍ରତୀ ହେଲେ। ଅମୃତ ଗଙ୍ଗାର ପୂତ ଧାରା ପରି ଶ୍ରୀ ଶ୍ରୀ ମାଙ୍କର କୃପାବାରି କାଳକ୍ରମେ ଶତ ଶତ ପ୍ରାଣକୁ ସଞ୍ଜୀବିତ କରିଥିଲା। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସେ ଜୀବୋଦ୍ଧାର କରିଯାଇଛନ୍ତି। ଯେଉଁମାନେ ଯୋଗୀ ହେଇଥାନ୍ତି, ଅର୍ଥାତ୍ ପରମାତ୍ମା ଦେଖେଇଥିବା ରାସ୍ତାରେ ଚାଲିବା ପାଇଁ ମନସ୍ଥ କରିକି ଜନକଲ୍ୟାଣ ନିମନ୍ତେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ନିଜର ସୁଖ, ନିଜର ଇଚ୍ଛାକୁ ତାଙ୍କର ନଥାଏ ହିଁ ସେସବୁ କିଛି। ସେମାନେ କେବଳ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରିଥାନ୍ତି, ଯାହାକି ମା ଶାରଦା ଏଠି କରିଛନ୍ତି। ଆଉ ସେଥିପାଇଁ ଶ୍ରୀ ଶ୍ରୀ ପରମହଂସ ଯେମିତି ଜୀବୋଦ୍ଧାର କରୁଥିଲେ, ମା ଶାରଦା ବି ଠିକ୍ ସେଇ କାମ କରିଛନ୍ତି। ବୃନ୍ଦାବନରୁ ଶ୍ରୀ ଶ୍ରୀ ମା ଭକ୍ତମାନଙ୍କୁ ନେଇ ହିମାଳୟ ପାଦଦେଶରେ ଅବସ୍ଥିତ ହରିଦ୍ୱାରକୁ ଯାଇ ବ୍ରହ୍ମକୁଣ୍ଡର ପବିତ୍ର ଜଳରେ ଶ୍ରୀ ରାମକୃଷ୍ଣଙ୍କ କେଶର କିୟଦଂଶ ଆଉ ନଖର ବିସର୍ଜନ ଦେଲେ। ତାପରେ ଜୟପୁର, ଅଜମେର ପ୍ରଭୃତି ତୀର୍ଥ ଦର୍ଶନ କରି କ୍ରମେ ତୀର୍ଥରାଜ ପ୍ରୟାଗକୁ ଆସି ଗଙ୍ଗା ଯମୁନା ସଙ୍ଗମରେ ଶ୍ରୀ ରାମକୃଷ୍ଣଙ୍କ କେଶ ବିସର୍ଜନ ଦେଲେ ଏବଂ ସଙ୍ଗମରେ ସ୍ନାନ କରି କାମାରପୁକୁର ସ୍ଥିତ ଶୂନ୍ୟ ଘରକୁ ଫେରି ଆସିଲେ, ତାଙ୍କ ନିଜ ଘରକୁ। ଶ୍ରୀରାମକୃଷ୍ଣ ଦେହତ୍ୟାଗ ପୂର୍ବରୁ ଦିନେ ଶ୍ରୀ ଶ୍ରୀ ମାଙ୍କୁ କହିଥିଲେ, କାମାରପୁକୁରର ଭିଟା ଏକାବେଳକେ ଛାଡ଼ି ଆସିବ ନାହିଁ, ସେଠାରେ ରହିବ, ଶାଗ ବୁଣିବ ଆଉ ଶାଗ ଭାତ ଖାଇବ, ତା ସହ ହରିନାମ ବି କରିବ। ଆଦର୍ଶ ସାତ୍ୱିକ ଜୀବନ ଯାପନ କରିବା ପାଇଁ କି ସୁନ୍ଦର ନିର୍ଦ୍ଦେଶ ଥିଲା। ନିଜର ଅର୍ଜିତ ଧନରେ ମୁଠାଏ ରାନ୍ଧିକି ଖାଇବା, ନିଜର ସତ୍ ଉପାୟରେ ଅର୍ଜିତ ଧନରେ ମୁଠାଏ ରାନ୍ଧିକି ଖାଇବା, ତା ସହ ହରିନାମ କରିବା। ଜୀବନ ବଞ୍ଚିବା ପାଇଁ ଖାଦ୍ୟ ତ ଆବଶ୍ୟକ, ଆଉ ଆତ୍ମାର ଉନ୍ନତି ପାଇଁ ହରିନାମର ଆବଶ୍ୟକ। ଏଇ ଦୁଇଟା ଥିଲେ ଜୀବନରେ ଆଉ କିଛି ଦରକାର ନାହିଁ ସତରେ। ତେଣୁ ଆଦର୍ଶ ସାତ୍ୱିକ ଜୀବନଯାପନ ପାଇଁ କି ସୁନ୍ଦର ନିର୍ଦ୍ଦେଶ ଥିଲା ପ୍ରଭୁଙ୍କର। ଆଉ ଥରେ ମଧ୍ୟ ସେ ମାଆଙ୍କୁ କହିଥିଲେ, ଶୁଣ, କାହାରି ନିକଟରେ ହାତ ପତାଇବ ନାହିଁ, ଯେତେ ପାରିବ ମୁକ୍ତ ହସ୍ତ ହେବ। ଅର୍ଥାତ୍ ଯେତିକି ପାରିବ ଦଉଥିବ, କାହାଠୁ ନେବା କଥା ଚିନ୍ତା ବି କରିବନି। ଅର୍ଥାତ୍ କାହାରି ନିକଟରେ ପ୍ରାର୍ଥୀ ହେବ ନାହିଁ, ଯେତେ ପାରିବ ଦାନ କରିଯିବ। ଅପରିଗ୍ରହିତା ଧର୍ମଲାଭର ସହାୟକ। ଅପରିଗ୍ରହିତା ଅର୍ଥାତ୍ ଚୋରି ନ କରିବାର ମନୋବୃତ୍ତି ଧର୍ମଲାଭରେ ସହାୟକ। ଆମେ ଯଦି ପର ପାଖରେ ଦେଖିଥିବା ଜିନିଷ ବି ଆମ ପାଖକୁ ଆସୁ ବୋଲି ଇଚ୍ଛା ବି କରିବା, ସେଇଟା ବି ଗୋଟେ ପ୍ରକାର ଚୋରିର ଅନ୍ତର୍ଭୁକ୍ତ, ଜାଣିଛନ୍ତି କି ନାହିଁ? ଶ୍ରୀ ଶ୍ରୀ ମା ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପତିଙ୍କର ଉକ୍ତ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। କାମାରପୁକୁରରେ ଏପରି ଦିନ ବି ବିତିଛି, ଯେତେବେଳେ ଶ୍ରୀ ଶ୍ରୀ ମା ବିନା ଲୁଣରେ ଶାଗ ପଖାଳ ଖାଇକି ଦିନ କାଟିଛନ୍ତି। କାହାରି ନିକଟରେ ନିଜ ଅଭାବ କଥା କେବେ ହେଲେ ପ୍ରକାଶ କରିନାହାନ୍ତି। ସତ କଥା, ଯେଉଁମାନେ କାହାଠୁ କିଛି ବି ଆଶା ନ କରିଥାନ୍ତି, କେବଳ ନିଜର କର୍ତ୍ତବ୍ୟ ପଥରେ ଚାଲିଥାନ୍ତି, କେବଳ ଜନକଲ୍ୟାଣ ନିମନ୍ତେ ସେମାନଙ୍କର ଜନ୍ମ ହେଇଥାଏ, ସେମାନଙ୍କର ଦୁଃଖ କେହି ବି ଜାଣିପାରିନଥାନ୍ତି। ସେମାନେ ତ କେବଳ ଦେବା ପାଇଁ ଆସିଥାନ୍ତି ନା, କାହାଠୁ କିଛି ନେବା ପାଇଁ ନୁହେଁ। ସେଥିପାଇଁ ତାଙ୍କୁ ଯାହା ବି ମିଳେ, ସେମାନେ ସେଇଟା ପ୍ରଭୁଙ୍କ ପ୍ରସାଦ ବୋଲି, ସେ ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ, ଜନ ହୁଅନ୍ତୁ, ମାନେ ପରିବାର ହୁଅନ୍ତୁ, ଯାହା ବି ମିଳୁ, ତାକୁ ସେ ଭଗବାନଙ୍କ ଆଶୀର୍ବାଦ ବୋଲି ହିଁ ଗ୍ରହଣ କରିକି ସେ ରଖିଥାନ୍ତି। ସେଥିପାଇଁ ତାଙ୍କର ଦୁଃଖ ହିଁ ନଥାଏ। ଯେତେବେଳେ ଦୁଃଖ ନାହିଁ, ସେ ପ୍ରକାଶ କରିବେ ବି କାହାକୁ ଆଉ କାହିଁକି? ଆଉ ଯାହା ବି ଦୁଃଖ ଆମର ରହିବ ବି, ସତ କଥା ଏଇଟା, ଆମେ ଅନ୍ୟ କାହା ଆଗରେ ପ୍ରକାଶ ନ କରିକି ସେଇ ପରମାତ୍ମାଙ୍କୁ ଜଣାଇବା, ଯିଏ ହେଉଛନ୍ତି ଦୁଃଖ ହର୍ତ୍ତା, ଯିଏକି ଦୁଃଖ ଲାଘବ କରିବାରେ ସହାୟକ ହେବେ। ସେଥିପାଇଁ ସବୁବେଳେ ଭଲ କାମ କରିଚାଲିବା, ଅନ୍ୟର ମଙ୍ଗଳ କରିଚାଲିବା, କେବେ କାହାର ଏତିକି ଟିକେ କ୍ଷତି, କେବେ କାହାଠୁ କିଛି ନେଇ ଆସିବାର ମନୋବୃତ୍ତି ବିଲକୁଲ ନ ରଖିକି, ଏଇ ଶ୍ରୀ ଶ୍ରୀ ମାଙ୍କ ଦିବ୍ୟ ଜୀବନ କେତେ ସୁନ୍ଦର, ସେଥିରେ ଆତ୍ମହରା ହେଇକି ତାକୁ ଶ୍ରବଣ ବି କରିବା। ତାଙ୍କଠୁ ଯଦି କିଛି ଶିଖିକି ନିଜ ଜୀବନରେ ଉପଯୋଗ କରିପାରିବା, ତେବେ ତ ଆହୁରି ଭଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।